ଆମେ ଯେଉଁମାନେ ହୁଏତ ସାବାଳକ, ସେମାନେ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛେ, ଯାହାର ଆବଶ୍ୟକତା ହୁଏତ ଥାଇପାରେ, ଏ ବ୍ୟବହାର କରିବା ସମୟରେ ଆମେ ନିଜେ ମଧ୍ୟ ଅନୁଭବ କରୁଛେ ଯେ ହିଂସାତ୍ମକ ଭିଡ଼ିଓ ଏବଂ ଆହୁରି ଅନେକ ଅଶାଳୀନ ମନ୍ତବ୍ୟ ଏସବୁ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଭାଷା, ଗାଳିଗୁଲଜ ଏସବୁ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରତିଦିନ ସଂଖ୍ୟା ଅସଂଖ୍ୟ ଆମେ କହିପାରିବା ଯେ ଅପଲୋଡ଼ ହେଉଛି ଏବଂ ଲୋକମାନେ ଦେଖୁଛନ୍ତି। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ଛୋଟ ଛୋଟ ପିଲାମାନେ, ଆପଣଙ୍କ ଘରର ଛୋଟ ଛୋଟ ପିଲାମାନେ ଯଦି ସୋସିଆଲ ମିଡ଼ିଆ ବ୍ୟବହାର କରିବେ, ତାହେଲେ ତାର କ'ଣ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ? ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ପିଲାମାନଙ୍କର ଏ ପଢ଼ିବା ସମୟ, ଖେଳକୁଦ କରିବା ସମୟ, ଆପଣ ଭାବନ୍ତୁ, ଆମେ ଯଦି ହଲିଷ୍ଟିକ୍ ଏଜୁକେସନ୍ ବିଷୟରେ ଚିନ୍ତା କରୁଛେ ବା ଗୋଟେ ସମ୍ମିଶ୍ରିତ ଶିକ୍ଷା ଉପରେ ଚିନ୍ତା କରୁଛେ, ଆମେ ଗୋଟିଏ ପଟରେ ପିଲାମାନେ ଭଲ ପାଠ ପଢ଼ିବେ। କେବଳ ଯେ ଭଲ ପାଠ ପଢ଼ିଲେ ଜଣେ ମଣିଷ ହେବ ତାହା ବି ନୁହେଁ। ଭଲ ପାଠ ପଢ଼ିବା ସହିତ ଖେଳକୁଦ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମଧ୍ୟ ପିଲାମାନେ କରିପାରିବେ। କିନ୍ତୁ କେତେ କରୁଛନ୍ତି ଆଜିକାଲିର ପିଲାମାନେ? ହୁଏତ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା ତାକୁ ଛାଡ଼ି ଯେତେବେଳେ ବି ସମୟ ମିଳିଲା ମୋବାଇଲ ଧରି ବସି ପଡ଼ିଲେ।